ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ପ୍ରତିଟି ଗାଁରେ ଏବେ ମାଳମାଳ ପ୍ରାର୍ଥୀଙ୍କର ପ୍ରଚାର ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାରେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଟକ୍କର ହେଉଛି। ପ୍ରାର୍ଥୀମାନେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ବ୍ଲକର ଶିମିଳିଆ ପଞ୍ଚାୟତ ସରପଞ୍ଚ ଗୋଲାପ ମଲ୍ଲିକ, ଜାଫରପୁର ପଞ୍ଚାୟତର ସରପଞ୍ଚ ସାଗରିକା ବେହେରା ଏବଂ ବିଚିତ୍ରପୁରର ସରପଞ୍ଚ ଦେବାଶିଷ ପଣ୍ଡା ଅଞ୍ଚଳରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ବିଜୟ ଲାଭ କରିବ ତ ମୋର ଦୃଢ଼ ବିଶ୍ୱାସ ଅଛି। ଲୋକମାନଙ୍କୁ ସାହାଯ୍ୟ କରିବ। ଯେତେବେଳେ ଆମେ କ୍ୟାମ୍ପେନିଂ ପାଇଁ ଯାଉଛେ, ଲୋକମାନେ ବହୁତ ସୁବିଧା ଅସୁବିଧା ଆମ ଆଗରେ ପ୍ରକାଶ କରୁଛନ୍ତି। ସେ ଧ୍ୟାନ ଦେବୁ କି ଲୋକମାନଙ୍କର କେମିତି ଅଭାବ ପୂରଣ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ବିଧାୟକ ବବି ଦାସଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ ଚାଲିଛି ଯାଜପୁରରେ, ସେୟାକୁ ମୁଁ ଆଧାର କରିକି ଭୋଟରଙ୍କ ପାଖକୁ ଯାଉଛି ଆଉ ଏହାକୁ ହିଁ ମୁଁ ମୁଖ୍ୟ ମୁଦ୍ଦା କରିଛି ନିର୍ବାଚନରେ।
ଲଲା ଭାଇ ଆଉ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସବୁ ପଞ୍ଚାୟତରେ ବୁଝାବୁଝି କରିକି ଇଏ କରିବା ପାଇଁ, ଆଶା ଅଛି ବିଜୁ ଜନତା ଦଳର ହାତ ମୁଠାକୁ ଦୃଢ଼ କରିବୁ, ଆଗକୁ ବି ନେଇକି ଚଲେଇ ପାରିବୁ।
ଜାଫରପୁର ପଞ୍ଚାୟତ 5 ବର୍ଷ ଭିତରେ ଯେତିକି କାମ କରିଛି, ସମସ୍ତ ୱାର୍ଡ଼ର ସମସ୍ତ କର୍ମୀମାନଙ୍କୁ ନେଇ, ଇଏ ଦଳର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଏକଜୁଟ କରି ଆମେ 5 ବର୍ଷରେ ବହୁତ କାମ କରିଛୁ। ତେଣୁ ଆଉ ଯେତିକି କାମ ଅଛି ଆସନ୍ତା 5 ବର୍ଷରେ ନିଶ୍ଚିତ ଭାବେ ପୂରଣ କରିବୁ। ଆଉ ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି, କାହିଁକି ନା ଏଠି ଯେଉଁ ବିକାଶର ପଦଧ୍ୱନି ଚାଲିଛି, ଏ ବିକାଶ ପାଇଁ ଲୋକ ଆମ ସହିତ ଅଛନ୍ତି। ଆଗାମୀ ଦିନରେ ଲୋକମାନେ 90% ଭୋଟ ଦେବେ ବୋଲି ଆମେ ଆଶା ରଖୁଛୁ।